Hi friend, this is Geda. Welcome to my channel Geda is back. ଆମେ ଆଜି ଆସି ପହଞ୍ଚିଛୁ ମଙ୍ଗଳାବାଗର ଦୁର୍ଗା ପୂଜା କମିଟିରେ ଲକ୍ଷ୍ମୀ ପୂଜାର ସରା ଭୋଗ କଭର କରିବା ପାଇଁ। ଏଇ ବ୍ଲଗ୍ରେ ଆମେ ଜାଣିବୁ ଯେ କେତେ ବର୍ଷ ହେଲାଣି ଏ ଯେଉଁ ସରା ଭୋଗ ହେଉଛି, କ'ଣ ପାଇଁ ହେଉଛି ଆଣ୍ଡ କ'ଣ କ'ଣ ସ୍ପେଶାଲିଟି ତା ଦେହରେ। ଆମେ ଆପଣଙ୍କୁ ନେଇକି ଯିବୁ, ସେଇ ଜିନିଷ ଦେଖିବୁ ଏଇ ବ୍ଲଗ୍ରେ। ତ ପ୍ଲିଜ୍ ଟିଲ୍ ଦେନ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗେଡ଼ା is back ଆଜ୍ଞା। ଆସନ୍ତୁ ଯିବା। ଆଉ ପାଖ ଯେଉଁ ମଙ୍ଗଳାବାଗ ବାଘମଙ୍ଗଳା ମନ୍ଦିର ଅଛି, ସେଇଠି ହେଉଛି ସବୁ ଖାଇବା ପିଇବା ଏବଂ ସେଠି ସରା ଭୋଗ ପ୍ୟାକିଂ ବି ହେଉଛି। ଆସନ୍ତୁ ଯିବା, ଆଗକୁ ଦେଖିବା କ'ଣ ହେଉଛି ଆଜ୍ଞା।
Let's go.
Freedom. Freedom. What?
I need you. Baby, I'm falling for you. Baby, I'm falling for. Baby, I'm falling for you.
ଆଜ୍ଞା ନମସ୍କାର। ଆପଣ ପରିଚୟ ଦେବେ କି ଆଜ୍ଞା?
ମୋ ନାଁ ମନୋଜ କୁମାର ସେଠୀ। ମୁଁ ମଙ୍ଗଳା ପୂଜା କମିଟିର କୋଷାଧ୍ୟକ୍ଷ।
ଆଜ୍ଞା, ଯେଉଁ ମଙ୍ଗଳାବାଗରେ ଯେଉଁ ହେଉଛି ସରା ଭୋଗ ବୋଲି କୁହାଯାଉଛି, ମାଆଙ୍କର ଲକ୍ଷ୍ମୀଙ୍କର ଭୋଗ ଲାଗୁଛି, ତା ବିଷୟରେ ଇତିହାସ କିଛି ଜଣାଇବେ କି ଆମକୁ ଟିକେ?
ଇତିହାସ କହିବାକୁ ଗଲେ ତ ଆମେ ତ ସେତେ ଦୂର ଯାଇନୁ ଇତିହାସ କହିବା ପାଇଁ, କିନ୍ତୁ ଯେତିକି ଆମେ ଜାଣିଛୁ, ଆମ ଜନ୍ମରୁ ଆଜି ଯାଏ ଆମେ ଦେଖି ଆସୁଛୁ। ତ ବିଗତ ବୋଧେ 200-300 ବର୍ଷ ହେଲାଣି ଆମର ଏ ପରମ୍ପରା ରହିଛି ମଙ୍ଗଳାବାଗ ଦୁର୍ଗା ପୂଜା କମିଟିର। ଦଶହରା ପରେ ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜାରେ ଯେମିତିକି ଘରେ ଘରେ ଆମର ମାଆଙ୍କର ଭୋଗ ପହଞ୍ଚେ, ତ ସେଇଟା ସରାରେ ଯାଏ। ବିଶେଷ କରି ମାନେ ଆମର ଜାତି, ବର୍ଣ୍ଣ, ଧର୍ମ ସବୁ ନିର୍ବିଶେଷରେ ସମସ୍ତଙ୍କ ଘରକୁ ଯାଏ। ତ ସମସ୍ତେ ମାଆଙ୍କର ଏ ପ୍ରସାଦଟାକୁ ଅନେଇ ବସିଥାନ୍ତି ପାଇବା ପାଇଁ।
ଏଇଟା ଯେଉଁ ଲକ୍ଷ୍ମୀ ପୂଜା କେବେ ହୁଏ, ମାନେ ସେମିତି ନିର୍ଦ୍ଧାରିତ ଦିନ କି କେବେ?
ସପୋଜ ଲକ୍ଷ୍ମୀ ପୂଜା ଯେଉଁ ଦିନ ହେବ, ସେ ଯେଉଁ ବାର ହେଇଥିବ, ତାର ପ୍ରଥମ ଗୁରୁବାର ଦିନ ଏ ପ୍ରସାଦଟି ହୁଏ। ଏ ପ୍ରସାଦ ହେଲା ପରେ ଏହା ଘରେ ଘରେ ବଣ୍ଟା ହୁଏ।
ଆଜ୍ଞା ନମସ୍କାର। ଆପଣ ପରିଚୟ ଆଜ୍ଞା?
ମୁଁ ଦୀପକ କୁମାର ଦାସ, ମଙ୍ଗଳାବାଗର ଚାରିଟା ୱାର୍ଡ଼ ମଧ୍ୟରୁ ଗୋଟେ 34 ନମ୍ବର ୱାର୍ଡ଼ର କର୍ପୋରେଟର ତଥା ମଙ୍ଗଳା ପୂଜା କମିଟିର ଏକ୍ଜିକ୍ୟୁଟିଭ।
ଆଜ୍ଞା, ଯେଉଁ ସରା ଭୋଗ ଦିଆଯାଏ, ଆମେ ବି ଶୁଣିବାକୁ ପାଇଲି ଯେ ଘରେ ଘରେ ଦିଆଯାଏ। ଏଇଟା ମାନେ କେତେ ଦୂର କ'ଣ ଡିଟେଲ୍ସ ଆମେ ଜାଣିବାକୁ ପାଇବା ଆଜ୍ଞା?
ପ୍ରଥମତଃ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଯାହା କୀର୍ତ୍ତି ଗୌରବ ଅଛି, ସମାଜକୁ ଆପଣ ତାକୁ ପହଞ୍ଚାଉଛନ୍ତି।
Thank you.
ଆମର ଯେଉଁଟା ଅଛି, ଆମର ଲକ୍ଷ୍ମୀ ପୂଜାର ଯେଉଁ ଦିଆଯାଏ ଭୋଗ, ସେଟା ଆମର 6ରୁ 7 ହଜାର ଘର ଦିଆଯାଏ। ଯେତେ ଘର ଅଛି ଏଠି, ଆମ ଭଡ଼ାଟେ ଦେଖୁନା, ଘର ଦେଖୁନା, ଜାତି ଭେଦ ନିର୍ବିଶେଷରେ ସମସ୍ତଙ୍କୁ ଏ ଭୋଗଟା ଦିଆଯାଏ। କାରଣ ଆପଣ ଦେଖନ୍ତୁ, ମାଆଙ୍କର ପ୍ରସାଦ ଆମେ ଘରେ ଏଥିପାଇଁ ପହଞ୍ଚନ୍ତି, ସମସ୍ତ ମନରେ ସେ ଭକ୍ତିଭାବଟା ଆସୁ, ସେ ଆସନ୍ତୁ। ଆମର ଯେଉଁ ସନାତନ ଧର୍ମ ଅଛି, ସେଇଟା ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବାକୁ ଚାହୁଁଛୁ ଏବଂ ସେମାନେ ମଧ୍ୟ ଆସନ୍ତୁ, ପୂଜା କମିଟିରେ ଆମ ସହିତ ମିଶିକି କରନ୍ତୁ। ଯେଉଁଟା କଟକର ଗୋଟେ ଆପଣ ଜାଣିଥିବେ ଭାଇଚାରା ସହର, ବସୁନ୍ଧରା କୁଟୁମ୍ବମ, ଯେଉଁଟା ଆପଣ ଏଇ କଟକରେ ହିଁ ପାଇବେ। ଏଠି କାହାର କୌଣସି ସମସ୍ୟା ହେଲେ ମଧ୍ୟ ଯେମିତି ଓହ୍ଲେଇ ଯାଆନ୍ତି, ସେହିପରି ଆମର ଏଠି ମୁରବୀ ଯୁବକମାନେ ଯେତେ ସବୁ ଅଛନ୍ତି, ସମସ୍ତେ ଏକତ୍ରିତ ହେଇକିନା ଏଇ ପୂଜା କରନ୍ତି। ଭୋଗ ମଧ୍ୟ ପ୍ରସାଦ ସେବନ ପୁରା ପୁରା। ଏଇଟା କେବଳ ଆମର ଏଠି ହେଉନି କଟକରେ, କେବଳ ଆମର ଏଇଟା ଦିଆ ହେଉନି ମଙ୍ଗଳାବାଗ ଅଞ୍ଚଳର କେବଳ ଘରମାନଙ୍କରେ। ଏଇଟା ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଏଠି ଆମର ବଡ଼ ମେଡ଼ିକାଲ ଅଛି। ଏଠି ଆସୁଥିବା ବହୁତ ଶହ ଶହ ଯେଉଁ ଆଉଛନ୍ତି ରୋଗୀ, ତାଙ୍କ ସମ୍ପର୍କୀୟ ସେମାନେ ମଧ୍ୟ ଯଦି ଆସିକି ଏଠି ପ୍ରସାଦ ମଧ୍ୟ ପାଉଛନ୍ତି। ଆପଣମାନେ ଆଜି ଦେଖୁଥିବେ କେତେ ଶହ ଶହ ଲୋକ ଆଜି ଆସି ଏଠି ଆମର ପ୍ରସାଦ ପାଇକିନା ଯାଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ନିଜେ ମଙ୍ଗଳାବାଗିଆ ହେଇକିନା ମୁଁ ଗର୍ବିତ ଯେ ଯାହା ହଉ ଏଠି ଆମର ଏଇ ଟାଇପ୍ର କାର୍ଯ୍ୟ ହେଉଛି, ଯେଉଁଟାକି ଗୋଟେ ସାରା ବିଶ୍ୱ ଗୋଟେ ନିଦର୍ଶନ ହେଉଛି ବା ସନ୍ଦେଶ ପହଞ୍ଚାଉଛି।
ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଆଉ ଗୋଟେ କଥା କହି ରଖିବି ଯେ ମଙ୍ଗଳାବାଗ ପୂଜା କମିଟି ଯେଉଁ ୟୁନିକ୍ ଷ୍ଟାଇଲ୍ ପୂଜା କଲା, ମୁଁ ସବୁ ପୂଜା କଭର୍ କରିଛି, ମୋତେ ବହୁତ ଭଲ ଲାଗିଲା। ମୁଁ କହିବି ଆଜ୍ଞା, ଆପଣ କଟକକୁ ଆହୁରି ଗର୍ବିତ କରନ୍ତୁ ଏମିତି, ଆସନ୍ତା ଆଗକୁ ଫ୍ୟୁଚର୍ ମଧ୍ୟ ହଉ। ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
Baby, I am falling for you. Baby, I am falling for. Baby, I am falling for you. Baby, I am falling for you. Baby, I am falling for. Baby, I am falling for you. I need you.
ଏ ସହିତ ଆମ ସାଙ୍ଗରେ ଅଛନ୍ତି ମଙ୍ଗଳାବାଗର ସମସ୍ତ କର୍ମକର୍ତ୍ତା, ଯୁବପିଢ଼ି ଅଛନ୍ତି ଆଣ୍ଡ ମିଶିକି ତାଙ୍କମାନଙ୍କ ପାଇଁ ଆଜି ସମ୍ଭବ ହେଇଛି ଆଜ୍ଞା ଏ ପୂଜାରେ ଯେଉଁ ସରା ଭୋଗ। କେହି ବାହାର ଲୋକ ଆସିନାହାନ୍ତି, ସବୁ ନିଜ କ୍ଲବ୍ ମେମ୍ବର ଆଣ୍ଡ ଘରୁ ଘରୁ ଆସି ପିଲା ରହିଛନ୍ତି। ଆଣ୍ଡ ୱାନ୍ ସେକେଣ୍ଡ ପ୍ରୁଫ୍ କଲେ ଯେ କଟକର ଭାଇଚାରା ଏକ ନମ୍ବର। OD05 ଇଜା।